ଆଜି 78ତମ ସ୍ୱାଧୀନତା ଦିବସରେ ଉପସ୍ଥିତ ଥିବା ଆମ ସାରସ୍ୱତ ସରସ୍ୱତୀ ବିଦ୍ୟା ମନ୍ଦିରର ପ୍ରଧାନ ଶିକ୍ଷୟିତ୍ରୀ, ପ୍ରତ୍ୟେକ ଗୁରୁମା ଏବଂ ଗୁରୁଜୀ ତଥା ମୋର କୁନି କୁନି ପିଲାମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଆଜି ଏ ଯେଉଁ ଅଗଷ୍ଟ 15ଟି ଆମେ କାହିଁକି ପାଳନ କରୁଛେ ନା ତାକୁ ମନେ ପକାଇବା ପାଇଁ। ଯେମିତି ଆମର ମହାପୁରୁଷମାନଙ୍କର ଶ୍ରାଦ୍ଧ ଉତ୍ସବ ପାଳନ କରାଯାଉଛି ଠିକ୍ ଦିନ ତିଥି ଅନୁସାରେ, ଯେମିତି ଆମ ଘରମାନଙ୍କର ଆମେ ଶ୍ରାଦ୍ଧ ପକାଉଛେ, ଆମ ବୁଢ଼ା ବାପା ହୁଅନ୍ତୁ, ବୁଢ଼ୀ ମା ହୁଅନ୍ତୁ, ଯେଉଁମାନଙ୍କର ଯେମିତି ସେଇ ଦିନ ସେଇ ସମୟରେ, ସେଇଭଳି ଆମେ ଆମର ମହାପୁରୁଷମାନେ ଯେଉଁମାନେ ଆମକୁ ଦେଶ ସ୍ୱାଧୀନ ଦେଇ ଯାଇଛନ୍ତି, ତାଙ୍କୁ ମନେ ପକାଇବା ପାଇଁ ଆଜି ଆମେ ଏଇ ସ୍ୱାଧୀନତା ଦିବସ ପାଳନ କରୁଛେ। ଆଉ ଗୋଟେ ହେଉଛି ଜାନୁଆରୀ 26 ଦେଶରେ ଆମର ଯେଉଁ ଇଏ ପ୍ରଣୟନ କରାଯାଇଥିଲା, ଆଇନ ପ୍ରଣୟନ କରିଥିଲା, ଆଜି ସ୍ୱାଧୀନତା ଦିବସରେ ଆମେ ପାଳନ କରୁଛେ। କାହିଁକିନା ଆମ ମହାପୁରୁଷମାନଙ୍କ ପାଇଁ, ଆମେ ମହାପୁରୁଷମାନଙ୍କୁ ମନେ ପକାଇବା ପାଇଁ ଆଜି ଏଇଠି ପାଳନ କରୁଛେ। ଯାହା ହଉ, ବହୁତ ସୁନ୍ଦର ସ୍କୁଲ, ତୁମମାନଙ୍କର ସବୁ ସାଜସଜ୍ଜା ଆଉ ତୁମର ଯେଉଁ ସ୍କୁଲ ତରଫରୁ ଯେଉଁ ମ୍ୟାନେଜମେଣ୍ଟ, ସ୍କୁଲ ପିଲା ଯିବା ସାଇରେ ହଉ, ସ୍କୁଲକୁ ଆସିବା ହଉ, ଯାହା ହଉ ତାଙ୍କର, ସେଥିପାଇଁ ମୁଁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବି। ଦେଖି ବହୁତ ଖୁସି ଲାଗୁଛି। ଏବଂ ଏ ସ୍କୁଲରେ ମଧ୍ୟ ଶିକ୍ଷା ପ୍ରଦାନ ଠିକ୍ ଚାଲିଛି, ଭଲ ଚାଲିଛି। ପିଲାମାନଙ୍କର ମଧ୍ୟ ଆଚାର ବ୍ୟବହାର, ସବୁପ୍ରକାର ଚାଲିଚଳନ, ଯେତେ ବ୍ୟବହାର ସବୁ ବଢ଼ିଆ ହେଉଛି। ତେଣୁ ସମସ୍ତେ ପିଲାମାନେ ତୁମେ ଘରେ ବାପା ମାଆଙ୍କ କଥା ମାନିବ, ଗୁରୁମା ଗୁରୁଜୀଙ୍କ କଥା ମାନିବ ଏବଂ ଠିକ୍ ଭାବରେ ତୁମେ ପାଠ ପଢ଼ିବ। ଏଇଭଳି ଦେଶକୁ ଯେଉଁମାନେ ଆମର ମହାପୁରୁଷ ସ୍ୱାଧୀନ ଆଣିଥିଲେ, ସେଇଭଳି ତାଙ୍କ ଭଳି ହେବା ପାଇଁ ସଦା ତୁମେ ଚେଷ୍ଟା କର। ଆମରି ଏଇ ସାନପଦର ମାଟିରେ ମଧ୍ୟ ଆମର ଚାରିଜଣ ଅଛନ୍ତି ସ୍ୱାଧୀନତା ସଂଗ୍ରାମୀ, ଆମର ସ୍ୱର୍ଗତ ଗଙ୍ଗାଧର ପାଇକରାୟ, ବାଞ୍ଛାନିଧି ସୁବୁଦ୍ଧି, ଲକ୍ଷ୍ମଣ ମହାପାତ୍ର ଆଉ ଫକୀରମୋହନ ମହାନ୍ତି। ଚାରିଜଣ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି। ଏ ଗାଁରେ ତ କବି ଅନେକ, ଏ ଗାଁ ତ କାହାଣୀ ଅନେକ, ଏ ଗାଁର ବହୁତ ବହୁତ ଜିନିଷ ରହିଛି ଭଲ। ଯାହା ସେଇ ଗାଁରେ ଆମେ ଜନ୍ମ ନେଇଥିବାରୁ ଆମମାନଙ୍କୁ ନିଜେ ଧନ୍ୟ ମନେ କରୁଛେ। ତେମେ ପିଲାମାନେ ଆଗକୁ ଏଭଳି କାର୍ଯ୍ୟ କର, ଯେମିତିକି ବଡ଼ ହେଲା ପରେ ନିଶ୍ଚିତ ଭାବରେ ଦେଶରେ ଯେଉଁଭଳି ଚାଲିଛି ତାକୁ ତୁମେ ଠିକ୍ ଭାବରେ ଶାସନ ଦେଇପାରିବ। ତେଣୁ ଏଇ ଶାସନଟା ତୁମେ ଶିଖୁଛ ଏଇ ସ୍କୁଲରୁ। ସ୍କୁଲରେ ଯେଉଁମାନେ ଗୁରୁଜୀ ଗୁରୁମା ମାନେ ତୁମକୁ ଠିକ୍ ପ୍ରଣାଳୀରେ ଶିଖାଉଛନ୍ତି, ତୁମେ ଆଗକୁ ବଡ଼ ହ, ଭଲ କାମ କର, ମନ ଦେଇ ପାଠ ପଢ଼, ଯେମିତି ଏ ସ୍କୁଲର ନାଁ ନିଶ୍ଚିତ ରହିବ। ରହିଛି ତ ତମ ଏଇ ପିଲା ଆମର ସରସ୍ୱତୀ ପିଲା ମଧ୍ୟ ଯାଉଛନ୍ତି ଆମର ଇଏ ଯେଉଁ ରୂପହର ତାଙ୍କ ସେ ପଢ଼ଉଛନ୍ତି। ସେ ଆମର ଯେଉଁ ଆଦର୍ଶ ବିଦ୍ୟାଳୟରେ ପାଉଛନ୍ତି ପିଲାମାନେ, ଅନ୍ୟ ସ୍କୁଲରେ ପାଉଛନ୍ତି, ଏ ସ୍କୁଲରେ ଭଲ ପାଠ ପଢ଼ା ହେଉଛି ଅନ୍ୟ ସ୍କୁଲ ଅପେକ୍ଷା। ଯାଉ, ସେଥିପାଇଁ ମୁଁ ଷ୍ଟାଫ୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ବର୍ତ୍ତମାନ ମୁଁ ତ ଯିବି ସ୍କୁଲକୁ, ଆଉ ବିଶେଷ କିଛି କହୁନି। ଏ ସ୍କୁଲ ପାଇଁ ଆଗାମୀ ବର୍ଷ ପାଇଁ ଯାହା, ଏ ବର୍ଷ ତ ଏଇଟା କରାହେଇଛି, ଆଗାମୀ ବର୍ଷ ପାଇଁ ସ୍କୁଲ ପାଇଁ ଯାହା କରିବା କଥା କରାଯିବ, କିଛି ଅସୁବିଧା ନାହିଁ। ତେଣୁ ମୁଁ ନିଶ୍ଚିତ ଭାବରେ ସେ କାର୍ଯ୍ୟ କରିବି। ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ମୁଁ ଆଜିର ଏଇ ସଭାକୁ ସାଙ୍ଗ କରୁଛି। ଅନ୍ୟମାନେ ଆପଣମାନେ ଇଏ କରନ୍ତୁ, ମୁଁ ଯାଉଛି ସ୍କୁଲକୁ ପଳେଇବି। ନାଇଁ, ମୁଁ ପଳେଇଥାଉ।
भारत माता की, भारत माता की, भारत माता की।